ଶୃଙ୍ଗଳା ନାମକ ଗାଁରେ ଶ୍ରୀ ମାନୁଜା ନାମକ ଜଣେ ବହୁତ ବଡ଼ ଗୁରୁଦେବ ରହୁଥିଲେ। ସେ ବହୁତ ଜ୍ଞାନୀ ଥିଲେ। ସେ ବହୁତ ସିଦ୍ଧି ପ୍ରାପ୍ତ କରିଥିଲେ। କିନ୍ତୁ ସେଇ ସିଦ୍ଧିଗୁଡ଼ିକୁ ନିଜ ଲାଭ ପାଇଁ ବ୍ୟବହାର ନ କରି ନିଜ ଆଶ୍ରମରେ ରହୁଥିବା କିଛି ମୁଖ୍ୟ ବିଦ୍ୟାର୍ଥୀଙ୍କୁ ହିଁ ସେ ଜ୍ଞାନ ଦେଇଥିଲେ। ଏମିତିରେ ଗୋଟିଏ ଦିନ ସମସ୍ତ ବିଦ୍ୟାର୍ଥୀ ଗୁରୁଦେବଙ୍କ ପାଖକୁ ଆସି କହିଲେ,
ଗୁରୁଦେବ, ଶେଷ ଅଧ୍ୟାୟ ଗରିମା ଶିଖିବା ପରେ ଆମ ଶିକ୍ଷା କଣ ସରିଯିବ?
ପିଲେ, ଶିକ୍ଷା କେବେ ବି ସରୁନି। ତମକୁ ଯେତିକି ଇଚ୍ଛା ସେତିକି ଶିକ୍ଷା ତମେ ଗ୍ରହଣ କରିପାରିବ। ଆଉ ଗରିମା ଶିଖିବା ପାଇଁ ତମକୁ 4 ମାସ ସମୟ ଦରକାର ହବ।
ଠିକ ଅଛି ଗୁରୁଦେବ।
ଗୁରୁଦେବଙ୍କ ଆଶ୍ରମରେ ସମୁଦାୟ 5ଟି ବିଦ୍ୟାର୍ଥୀ ଥିଲେ। ସମସ୍ତଙ୍କଠୁ ଛୋଟ ଥିଲା ଜୟନ୍ତ। ବୟସରେ ଛୋଟ ଥିଲେ ମଧ୍ୟ ସେ ବହୁତ ବୁଦ୍ଧିମାନ ଥିଲା। ସିଏ ଏକମାତ୍ର ଶିଷ୍ୟ ଥିଲା ଯିଏ ଯେକୌଣସି ବିଦ୍ୟା ହଉନା କାହିଁକି ଗୁରୁଦେବଙ୍କର ଗୋଟିଏ ଆଦେଶରେ ହିଁ ସବୁ ସେ ଶିଖି ଯାଉଥିଲା। ସମସ୍ତଙ୍କଠୁ ବୁଦ୍ଧିମାନ ଆଉ ଶକ୍ତିଶାଳୀ ମଧ୍ୟ ଥିଲା। କିନ୍ତୁ ତାର ଗର୍ବ ନଥିଲା। ସେ ଅତ୍ୟନ୍ତ ଶାନ୍ତ ହୋଇ ରହୁଥିଲା। ଆଶ୍ରମରେ ସମସ୍ତେ ତାଠାରୁ ବଡ଼ ଥିଲେ ଆଉ ସେ ସମସ୍ତଙ୍କୁ ବହୁତ ସ୍ନେହର ସହିତ ଭାଇ ବୋଲି କହୁଥିଲା। ଥରକର କଥା, ଦିନେ ସେ ରାଜ୍ୟର ମହାମନ୍ତ୍ରୀ ଆଶ୍ରମକୁ ଆସିଲେ।
ଆଚାର୍ଯ୍ୟ, ଆମ ରାଜ୍ୟ ପାଖରେ ଆହବିଲା ନାଁର ଗୋଟେ ଜଙ୍ଗଲ ଅଛି ଆଉ ସେଇଠି ଗୋଟେ ବଡ଼ ନଈ ଅଛି। ହେଲେ ସେ ନଈରେ ଗୋଟେ ଡାହାଣୀ କୁମ୍ଭୀର ସାଜିକି ବସିଛି ଆଉ ସେଇଠି ଯିବା ଲୋକମାନଙ୍କୁ ଧରିକି ମାରି ପକଉଛି। ରାଜା ସୈନ୍ୟ ଦଳ ନେଇକି ସ୍ୱୟଂ ଯାଇଥିଲେ, ହେଲେ କିଛି ହେଲାନି, ଫେରି ଆସିଲେ। ଲୋକମାନେ ବିରକ୍ତ ହେଇସାରିଲେଣି। ଆଚାର୍ଯ୍ୟ, ଏବେ ଆପଣ ହିଁ ସେ ଡାହାଣୀକୁ ମାରିପାରିବେ। ନିଶ୍ଚିତ ରୂପରେ ମୁଁ ତାକୁ ମାରିବି, ହେଲେ ତମେ ରାଜ୍ୟରେ ସମସ୍ତଙ୍କୁ ସୂଚନା ପଠେଇ ଦିଅ।
ଗୁରୁଜୀ ଯେମିତି କହିଲେ, ବାଜାବାଲା ଆସି ସେମିତି ବାଜା ବଜେଇଲା।
ଅହୋବିଲା ନାଁର ଜଙ୍ଗଲରେ ହାମ୍ପି ନଈରେ ଗୋଟେ ଡାହାଣୀ ବୁଲୁଛି। ସେ ଡାହାଣୀ ସମସ୍ତଙ୍କୁ ମାରିକି ଖାଇ ପକଉଛି। କିଏ ବି ସେଇଠି ଯିବନି, ଏଟା ରାଜାଙ୍କ ଆଦେଶ।
କିନ୍ତୁ ଆଖପାଖରେ ଥିବା ରାଜ୍ୟର ଲୋକଙ୍କୁ ରାକ୍ଷସୀ ବିଷୟରେ ଜଣା ନଥିଲା। ସେଥିପାଇଁ ସେମାନେ ନଦୀ ଯାଇ ଯାଉ ଯାଉ ରାକ୍ଷସୀ ହାତରେ ମୃତ୍ୟୁବରଣ କରୁଥିଲେ।
ସମସ୍ତେ ନିଜ ନିଜ ତୀର ଆଉ ଧନୁ ନେଇକି ଯିବା ପାଇଁ ତିଆରି ହେଇଯାଅ। ଆମେମାନେ ହାମ୍ପି ନଈରେ ଗାଧୋଇବା ପାଇଁ ଯିବୁ। ସେଇଠି ମୁଁ ମହିମା ବିଦ୍ୟା ବି ତମମାନଙ୍କୁ ଶିଖେଇବି।
ନଦୀ ସ୍ନାନ କଥା ଶୁଣି ବିଦ୍ୟାର୍ଥୀମାନେ ଉତ୍ସାହିତ ହୋଇଗଲେ ଆଉ ସମସ୍ତେ ଧନୁତୀର ନେଇ ଗୁରୁଦେବଙ୍କ ପଛେ ପଛେ ଚାଲିଲେ। ଏହିଭଳି ପ୍ରକାରରେ ଯାଉ ଯାଉ ଜଙ୍ଗଲ ମାର୍ଗରେ ଗୋଟିଏ ବ୍ୟକ୍ତି ଦେଖାଗଲା।
ବିପଦ ଅଛି, ବିପଦ ଅଛି, ସେଇଠି ଯିବେନି, ସେ ଡାହାଣୀ ଆପଣଙ୍କୁ ମାରି ପକେଇବ, ପଳାନ୍ତୁ।
ଏଇ କଥା ଶୁଣିବା ପରେ ବିଦ୍ୟାର୍ଥୀମାନେ ରାକ୍ଷସୀର କଥା ଶୁଣି ଡରିଗଲେ।
ଆମେ ଡାହାଣୀକୁ କାହିଁକି ଡରିବୁ? ଆମ ବିଦ୍ୟାର୍ଥୀମାନେ ଗୋଟେ ତୀରରୁ 100ଟା ଡାହାଣୀକୁ ମାରି ପକେଇବେ।
ଏତିକି କହିକି ଯିବାକୁ ଲାଗିଲେ। ପୂର୍ବ ଭଳି ତାଙ୍କ ମଧ୍ୟରେ ଉତ୍ସାହ ନଥିଲା। ଏବେ ସେମାନେ ବହୁତ ଧୀରେ ଧୀରେ ଚାଲୁଥିଲେ। ହମ୍ପି ନଦୀ ପାଖକୁ ଯାଉ ଯାଉ ତାଙ୍କୁ ଆଉ ଜଣେ ବ୍ୟକ୍ତି ମିଳିଗଲା।
ଆପଣମାନେ କୋଉଠି ଯାଉଛନ୍ତି?
ହାମ୍ପି ନଈରେ ଗାଧୋଇବା ପାଇଁ ଯାଉଛୁ।
କଣ, ହାମ୍ପି ନଈରେ? ତମମାନଙ୍କୁ ବଞ୍ଚିବାର ଇଚ୍ଛା ନାହିଁ? ତମମାନଙ୍କୁ ସୂଚନା ମିଳିନି?
ଆରେ, ସେ ସେଇଠି ଡାହାଣୀ ଅଛି, ମାରିଦବ, ପଳାଅ ଏଇଠିରୁ।
ଏଇ କଥା ଶୁଣି ସମସ୍ତ ବିଦ୍ୟାର୍ଥୀ ଡରିଗଲେ। କେବଳ ଜୟନ୍ତ ହିଁ ଧୈର୍ଯ୍ୟର ସହିତ ଗୁରୁଦେବଙ୍କର ପଛେ ପଛେ ହିଁ ଚାଲୁଥିଲା।
ନଈରେ ଡାହାଣୀ? ଯୋଉ ନଈରେ ଡାହାଣୀ ଅଛି, ମୁଁ ସେ ନଈରେ କେବେ ବି ଓହ୍ଲେଇବିନି, କେବେ ନୁହେଁ। ହଁ, ନଈରେ ଓହ୍ଲେଇଲେ ତ ମରିଯିବୁ।
ସମସ୍ତେ ନଦୀ କୂଳରେ ଯାଇ ପହଞ୍ଚିଗଲେ। ବହୁତ ଶାନ୍ତ ଆଉ ସବୁଜ ପରିବେଶ ଥିଲା। ସେଠାରେ ଥିବା ଗୋଟିଏ ଗଛ ତଳକୁ ସମସ୍ତଙ୍କୁ ନେଇ ଗୁରୁଦେବ କହିଲେ,
ଗରିମା ନାଁର ତନ୍ତ୍ରବିଦ୍ୟା ଧନୁର୍ବିଦ୍ୟାର ବିଶେଷ ଗୋଟେ ଅଙ୍ଗ। ଗରିମା ଚକ୍ର ଧନୁରୁ ଚକ୍ର ମଝିରୁ ଯଦି ତମେ ଲକ୍ଷ୍ୟକୁ ଭେଦ କରିପାରିବ ତ ଗୋଟେ ତୀର 100ଟା ତୀର ହେଇଯିବ। ସିଏ ନିଜର ନିର୍ଦ୍ଧାରିତ ଲକ୍ଷ୍ୟରେ ଯାଇକି 100ଟା ତୀରରୁ ତାକୁ ଭେଦ କରିଦଉଛି।
ଗୁରୁଦେବ ନଦୀ କୂଳରେ ଗରିମା ଚକ୍ରକୁ ମାଟି ଉପରେ ତିଆରି କରି ବିଦ୍ୟାର୍ଥୀମାନଙ୍କୁ ଦେଖେଇଲେ। କିନ୍ତୁ ରାକ୍ଷସୀ ଡରରେ ବିଦ୍ୟାର୍ଥୀମାନେ ତା ଉପରେ ଭଲରେ ଲକ୍ଷ୍ୟ ରଖିପାରୁନଥିଲେ, କେବଳ ଜୟନ୍ତକୁ ଛାଡ଼ିକି।
ଗରିମା ତୀରକୁ କେମିତି ଚଲାନ୍ତି ମୁଁ ଦେଖେଇ ଦଉଛି, ଭଲସେ ଦେଖ ଆକୁ।
ବହୁତ ବଢିଆ, ବହୁତ ବଢିଆ ଗୁରୁଦେବ, ଗରିମା ତନ୍ତ୍ର ତ ଭାରି ସହଜ।
ତମେ ଯେତିକି ସହଜ ଭାବୁଛ ବିକ୍ରମାଦିତ୍ୟ, ସେତିକି ସହଜ ନୁହେଁ। ତୀରଟାକୁ ଟାଣିକି ଚକ୍ରର କେନ୍ଦ୍ରରୁ ତମକୁ ତୀର ଛାଡ଼ିବାକୁ ପଡୁଛି।
ଟିକେ କଷ୍ଟ ତ ଅଛି ଗୁରୁଦେବ, ହେଲେ ନଈରେ ଗୋଟେ ଡାହାଣୀ ଅଛି, ସମସ୍ତେ ଏଇଠୁ ପଳଉଛନ୍ତି, ଆମେମାନେ ବି ଏଇଠୁ ପଳେଇବା।
ନଈରେ ଆସିକି ଗା ନ ଧୋଇକି ପଳେଇ ଯିବ, ଏଟା ତ ଠିକ ନୁହେଁ। ଆଉ ସେ ଡାହାଣୀରୁ ଡରିକି ତମେ ଏଠିରୁ ପଳେଇବ, ଏଇଟା ତ ବୀରର ଲକ୍ଷଣ ନୁହେଁ। ମୁଁ ଅଛି, ତମମାନଙ୍କୁ ଡରିବା ଦରକାର ନାହିଁ।
ଗୋଟିଏ ବିଦ୍ୟାର୍ଥୀ ସମସ୍ତଙ୍କ କପଡ଼ା ଲୁଚେଇକି ଗୁରୁଦେବଙ୍କ ପାଖକୁ ଗଲା ଆଉ ସେ ଗୁରୁଦେବକୁ ମିଛ କହିଲା।
ଆରେ, ଗାଧୋଇବା ସାରିକି ଆଉ ଗୋଟେ ଲୁଗା ପିନ୍ଧିବା ପାଇଁ ଲୁଗା ଆଣିବାକୁ ତ ମୁଁ ଭୁଲି ଯାଇଛି ଗୁରୁଦେବ।
ତମ ମଧ୍ୟରୁ କିଏ ଜଣେ ଯାଇକି ଆଶ୍ରମରୁ ସମସ୍ତଙ୍କ ପାଇଁ ଲୁଗା ନେଇକି ଆସିବ।
ଏତିକି କହି ଗୁରୁଦେବ ନଦୀ ଆଡ଼କୁ ସ୍ନାନ ପାଇଁ ଚାଲିଗଲେ।
ବିକ୍ରମାଦିତ୍ୟ, ତମେ ତ ନିଜକୁ ଭାରି ସାହସୀ କହୁଛ ନା? ଯାଇକି ସମସ୍ତଙ୍କ ପାଇଁ ଲୁଗା ନେଇକି ଆସିଲ।
ବୋଉଲୋ, ଗୁରୁଦେବଙ୍କୁ ଛାଡ଼ିକି ମୁଁ କୋଉଠି ଯିବିନି, ଏମିତିରେ ବି ଏ ଜଙ୍ଗଲରେ ଡାହାଣୀ ଅଛି।
ଆଶ୍ରମ ଯିବା କଥା ଶୁଣି ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋରେ ଝଗଡ଼ା ଆରମ୍ଭ ହୋଇଗଲା। ଗୋଟିଏ ବିଦ୍ୟାର୍ଥୀ କହୁଛି ମୁଁ ଯିବିନି, ଅନ୍ୟ ବିଦ୍ୟାର୍ଥୀ କହୁଛି ମୁଁ ଯିବିନି। ଏତିକିରେ ରାକ୍ଷସୀ ପାଣି ଭିତରେ ଲୁଚି କେବଳ ଆଖିରେ ମୁଣ୍ଡ ଉପରକୁ କାଢ଼ି ରାକ୍ଷସୀ ବାହାରକୁ ଦେଖୁଥିଲା। ଆଚ୍ଛା, ନଦୀରେ ସ୍ନାନ କରିବା ପାଇଁ ଏତେ ଲୋକ ଆସିଛନ୍ତି ଆଜି। ହେଲେ ନଦୀକୁ ଗୋଟିଏ ହିଁ ଲୋକ ଆସିଛି। ୟାକୁ ମାରିଦେଲେ ଅନ୍ୟମାନେ ଡରିକି ପଳେଇବେ। ସବୁ ଲୋକ ପାଣିରେ ପଶିବା ପାଇଁ ଅପେକ୍ଷା କରିବି। ଆଜି ତ ମୋର ମହାଭୋଜି ହବ।
ଆରେ, ଆମ ମଧ୍ୟରୁ ତ ଜୟନ୍ତ ସବୁଠୁ ଛୋଟ ନା, ସିଏ ଯାଇକି ଆମମାନଙ୍କ ପାଇଁ ଲୁଗା ନେଇକି ଆସିବ, ସିଏ କଥା ବି ଶୁଣିବ। ଗଲୁ ଜୟନ୍ତ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଭାଇ।
ଏହିଭଳି ପ୍ରକାରରେ ଜୟନ୍ତ ଏକୁଟିଆ ହିଁ ଜଙ୍ଗଲ ମାର୍ଗ ଦେଇ ଯାଉଥିଲା। ଗୁରୁଜୀ କହିଥିବା ଗରିମା ମନ୍ତ୍ରଚକ୍ରକୁ ମନରେ ମନେ ପକେଇ ପକେଇ ପବନରେ ହାତରେ ଆଙ୍କି ଆଙ୍କି ସାଧନା କରୁଥିଲା। ସେ ଦୌଡ଼ି ଦୌଡ଼ି ଆଶ୍ରମକୁ ଗଲା। କପଡ଼ା ଗଣ୍ଠୁଲି ବାନ୍ଧି ନଦୀ ଆଡ଼କୁ ଧାଇଁ ଚାଲି ଆସିଲା।
ଏଇଠି ଗୋଟିଏ ବି ବିଦ୍ୟାର୍ଥୀ ପାଣି ଭିତରକୁ ଆସୁନଥିଲେ। ଗୁରୁଦେବ ଏକୁଟିଆ ହିଁ ସ୍ନାନ କରୁଥିଲେ। ଏତିକିରେ, ଏତେ ଡେରି ହେଲାଣି, ଏମାନେ ପାଣି ଭିତରକୁ ଓହ୍ଲେଇ ନାହାନ୍ତି କାହିଁକି? ମୁଁ ଆଉ ନିଜକୁ ଅଟକେଇ ପାରୁନି। ଏତିକି କହି ଗୁରୁଦେବଙ୍କ ପାଦକୁ ଧରି ପାଣି ଭିତରକୁ ରାକ୍ଷସୀ ଟାଣି ନେଲା। ଆଉ ଗୁରୁଦେବ ସେଠି ବୁଡ଼ିଯାଇ ବହୁତ ଜୋରେ ଚିତ୍କାର କଲେ।
ରକ୍ଷା କର, ରକ୍ଷା କର, ମତେ କିଏ ରକ୍ଷା କର, ରକ୍ଷା କର।
ଗୋଟିଏ ବିଦ୍ୟାର୍ଥୀ ଧନୁତୀର ଚଲେଇଲା। କିନ୍ତୁ ରାକ୍ଷସୀ ଶରୀରରେ ଟିକିଏ ବି କ୍ଷତ ବିକ୍ଷତ ମଧ୍ୟ ହଉନଥିଲା।
ବାପରେ ବାପରେ, କେତେ ଭୟଙ୍କର ଏ ଡାହାଣୀ! ଆମ ଗୁରୁଦେବ!
ଆରେ ବାପରେ, ଡାହାଣୀ, ଏ ଡାହାଣୀ!
ଡରିଯାଇ ବିକ୍ରମାଦିତ୍ୟ ସେଠୁ ଦୌଡ଼ିକି ଚାଲିଗଲା। ଏଠାରେ ଗୋଟେ ବିଦ୍ୟାର୍ଥୀ ଗରିମା ମନ୍ତ୍ର କରୁଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରୁନଥିଲା।
ଆରେ, ମୁଁ ତ ଏ ଗରିମା ତନ୍ତ୍ରକୁ ସହଜ ଭାବିଥିଲି। ମୁଁ ତ ଏଟା କରି ହିଁ ପାରୁନି। ତାମାନେ ତମେମାନେ କିଏ ବି କରିପାରିବନି।
ବିକ୍ରମାଦିତ୍ୟ ଦୌଡ଼ି ଦୌଡ଼ି ଯାଉଥିଲା। ସେତେବେଳେ ତାକୁ ଜଙ୍ଗଲରେ ଜୟନ୍ତ ଦେଖାହେଲା। ସେ ତାକୁ ସବୁ କଥା କହିଲା।
କଣ? ଗୁରୁଦେବ ବିପଦରେ ଅଛନ୍ତି?
ବାସ୍, ଆଉ କଣ ହେଲା, କପଡ଼ା ଗଣ୍ଠୁଲିକୁ ସାମ୍ନାରେ ରଖି ଦୌଡ଼ି ଯାଇ ନଦୀ କୂଳରେ ପହଞ୍ଚିଲା। ଆଉ ଗରିମା ଚକ୍ର ତିଆରି କରି ନିଜ ତୀର ବାହାର କଲା। ଆଉ ସେ ତନ୍ତ୍ର ଚକ୍ରକୁ ପବନରେ ବୁହାଇ ଲକ୍ଷ୍ୟ ରଖି ସେ ରାକ୍ଷସୀ ଉପରେ ନିଜ ତୀର ଚଲେଇଦେଲା। ତୀରଟି କେନ୍ଦ୍ର ବିନ୍ଦୁ ଦେଇ ଚାଲିଗଲା। କେନ୍ଦ୍ର ବିନ୍ଦୁ ଦେଇ ଯିବା କାରଣରୁ ଲକ୍ଷ୍ୟସ୍ଥଳୀରେ 100ଟି ତୀର ପ୍ରକଟ ହେଲା। ଏତିକି ଦେଖି ଗୁରୁଦେବ ଟିକେ ହସିଦେଇ ନିଜ ହାତକୁ ପବନରେ ଉଠେଇଲେ।
ଜୟ ଜମାଜମ ଜମଦଗ୍ନି, ଜୟ ଜମାଜମ ଜମଦଗ୍ନି।
ବାଃ ମନୁଷ୍ୟ, ବାଃ! ମୁଁ ତୁମର ଏଇ ଧନୁର୍ବିଦ୍ୟା ଦେଖି ବହୁତ ପ୍ରସନ୍ନ ହେଲି। ମୁଁ ହେଉଛି ଗୋଟିଏ ନାଗକନ୍ୟା। ଋଷି ମୁନିଙ୍କର ଅଭିଶାପ ଯୋଗୁଁ ମୁଁ ଏଇ ନଦୀରେ ରାକ୍ଷସୀ ହୋଇ ବୁଲୁଛି। ଯେଉଁଦିନ ଗୋଟିଏ ମନୁଷ୍ୟ ନିଜ ତନ୍ତ୍ରବିଦ୍ୟାରେ ଗୋଟିଏ ବାଣରୁ 100ଟି ବାଣ ପ୍ରକଟ କରିବ ଆଉ ମୋ ଶରୀରରେ ଆଘାତ ହେବ, ମୁଁ ମୋର ଅସଲ ରୂପକୁ ଫେରି ଆସିପାରିବି ବୋଲି ଅଭିଶାପ ଥିଲା। କେତେ ବର୍ଷ ପରେ ତମ ପାଇଁ ମୁଁ ଅଭିଶାପ ମୁକ୍ତ ହୋଇଛି। ଆଚାର୍ଯ୍ୟ ଶ୍ରୀ ମାନୁଜା, ପ୍ରଣାମ। ଆପଣଙ୍କୁ ଯୋଉ ଶିକ୍ଷା ଜଣାଥିଲା, ଆପଣ ନିଜ ବିଦ୍ୟାର୍ଥୀଙ୍କୁ ଶିଖେଇଥିବାରୁ ଆପଣଙ୍କୁ ହିଁ ସାଷ୍ଟାଙ୍ଗ ପ୍ରଣାମ। ଅଷ୍ଟସିଦ୍ଧି ପ୍ରାପ୍ତ କରୁଥିବା ମଣିଷ ଆଜି ମତେ ମାରିବାକୁ କ୍ଷଣକ ବି ଲାଗିନଥାନ୍ତା, କିନ୍ତୁ ମତେ ଅଭିଶାପ ମୁକ୍ତ କରିବା ପାଇଁ ଗୋଟିଏ ଯୁବକର ଆଘାତ ଆବଶ୍ୟକତା ଥିଲା। ଆପଣ ଏଇସବୁ କଥା ଜାଣି ନିଜ ବିଦ୍ୟାର୍ଥୀଙ୍କ ହାତରୁ ହିଁ ମତେ ଆଘାତ ଦେଲେ। ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଗଲି। ପୁତ୍ର ଜୟନ୍ତ, ତମେ ବହୁତ ଜଲ୍ଦି ଏ ରାଜ୍ୟର ମହାରାଜ ହେବ। ତଥାସ୍ତୁ। ଏତିକି କହି ଉଭାନ ହେଇଗଲା। ଗୁରୁଜୀଙ୍କ ପଛରେ ଚାରୋଟି ବିଦ୍ୟାର୍ଥୀ ମୁଣ୍ଡ ନୋଇ ଚାଲୁଥିଲେ।
ଲାଜ କରିବନି ପିଲେ, ମୁଁ ଜାଣିବା ପରେ ବି ତୁମମାନଙ୍କୁ ଏଇଠି ନେଇକି ଆସିଥିଲି। ସେ ଡାହାଣୀ ଉପରେ ଗୋଟେ ଥରକୁ 100ଟା ତୀର ମାରିବାର ଥିଲା, ସେଥିପାଇଁ ତମ ସମସ୍ତଙ୍କୁ ଗରିମା ବିଦ୍ୟା ଏଇଠି ଶିଖେଇଲି। ତମ ମଧ୍ୟରୁ ଜୟନ୍ତ ସବୁଠୁ ଭଲ, ସେଥିପାଇଁ ସେ ବିଦ୍ୟାଟାକୁ ଗ୍ରହଣ କଲା। ସମସ୍ତେ ଯଦି ମନ ଦେଇକି ଶିଖିବ, ନିଶ୍ଚିତ ରୂପରେ ଶିଖିପାରିବ।
ବାକି ବିଦ୍ୟାର୍ଥୀମାନେ ବୁଦ୍ଧି ଶିଖିଗଲେ। ଭୟକୁ ଦୂରେଇ ଦେଇ ମନ ଧ୍ୟାନ ଦେଇ ସେମାନେ ଶିକ୍ଷା ଲାଭ କଲେ। କିଛି ଦିନ ପରେ ନାଗକନ୍ୟା ଯେମିତି କହିଥିଲା, ସେମିତି ଜୟନ୍ତ ସେ ରାଜ୍ୟର ରାଜା ହେଲା।